ଛାତ୍ରବତ୍ସଳ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଆଉ ବିଦାୟୀ ସମ୍ବର୍ଦ୍ଧନାରେ ଉପହାରରେ ଦିଆଗଲା ମୋଟରସାଇକେଲ, ସୁନା ମୁଦି ଏବଂ ଏସି। ଶହ ଶହ ଛାତ୍ରଛାତ୍ରୀଙ୍କ ଭଲ ପାଇବାକୁ ଗଣ୍ଠିଲି କରି ଜୀବନରେ ଅନେକ ସୁନାମ ଅର୍ଜନ କରିଛନ୍ତି ସାନଖେମୁଣ୍ଡିର ଅମୂଲ୍ୟ ସାର୍। ଦେଖିବା ଗୁରୁଙ୍କୁ ଗାଁର ଉପହାର। ଗୋଟିଏ ବିଦ୍ୟାଳୟରେ 34 ବର୍ଷର ଶିକ୍ଷକତା ଆଉ ଅବସର ନେବା ବେଳେ ନିଆରା ଢଙ୍ଗରେ ସମ୍ବର୍ଦ୍ଧନା ଦେଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଜଣେ ଆଦର୍ଶ ଶିକ୍ଷକ ହେଉଛନ୍ତି ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରାର ଶ୍ରୀ ରାଧାକୃଷ୍ଣ ବିଦ୍ୟାପୀଠର ଶିକ୍ଷକ ଅମୂଲ୍ୟ କୁମାର ପ୍ରଧାନ। ଅମୂଲ୍ୟ ସାର୍ଙ୍କୁ ବିଦାୟ ଜଣାଇବା ପାଇଁ ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଏକତ୍ରିତ ହୋଇଥିଲେ। ବ୍ୟାଣ୍ଡ ବାଜା ସହିତ ସାର୍ଙ୍କୁ ଗାଁ ପରିକ୍ରମା କରାଯାଇଥିଲା। ଆଉ ସାର୍ଙ୍କୁ ଉପହାର ସ୍ୱରୂପ ବାଇକ୍, ସୁନାମୁଦି ଏବଂ ଏସି ଆଦି ପ୍ରଦାନ କରାଯାଇଥିଲା। 1989 ମସିହାରେ ବିଦ୍ୟାଳୟ ପ୍ରତିଷ୍ଠା ହେବା ଦିନଠାରୁ ଶିକ୍ଷକତା କରିଆସୁଥିଲେ ଅମୂଲ୍ୟ ସାର୍। ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ବିନା ପାରିଶ୍ରମିକରେ ସେ ଚାକିରି ମଧ୍ୟ କରିଥିଲେ। ନିଜ ଶିକ୍ଷକତା ଜୀବନରେ ସେ ଅନେକ ଛାତ୍ରଛାତ୍ରୀଙ୍କୁ ମଣିଷ କରିଛନ୍ତି। ଅମୂଲ୍ୟ ସାର୍ ମୁଖ୍ୟତଃ ଇଂରାଜୀ ସହ ପିଲାମାନଙ୍କୁ ଇତିହାସ ପଢ଼ାନ୍ତି। ଶିକ୍ଷକତା ସହ ସେ ଜଣେ ସାହିତ୍ୟ ଅନୁରାଗୀ ମଣିଷ। ଅନେକ କବିତା ରଚନା କରିଛନ୍ତି ସେ। ସ୍ଥାନୀୟ ଅଞ୍ଚଳରେ ସେ ଜଣେ ଜଣାଶୁଣା ସମାଜସେବୀ ଭାବେ ମଧ୍ୟ ପରିଚିତ। ଅମୂଲ୍ୟ ସାର୍ ଆଜୀବନ ପିଲାଙ୍କ ପାଇଁ କିଛି କରିବାକୁ ଲକ୍ଷ୍ୟ ରଖିଛନ୍ତି। ନବମ ଏବଂ ଦଶମ ଟପ୍ପର ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରଦାନ କରିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ବ୍ଲକ ଗ୍ରାଣ୍ଟର ଶିକ୍ଷକ ଅମୂଲ୍ୟ ସାର୍ ଅବସର ପରେ ପେନ୍ସନ୍ ପାଇବେ ନାହିଁ, କିନ୍ତୁ ବିଦ୍ୟାଳୟ ପ୍ରତି ନିଜର ଆନ୍ତରିକତା ଯୋଗୁଁ ଏଭଳି ଘୋଷଣା କରିଛନ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଏଭଳି ନିବିଡ଼ ସମ୍ପର୍କ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ।
ଆମର ମୁଖ୍ୟ ବକ୍ତା କୈଳାସ ସାର୍ଙ୍କ ମାଧ୍ୟମରେ ଶ୍ରୀ ଗୁରୁଙ୍କ ପାଖରେ ଉପସ୍ଥାପନ କରିବେ ବୋଲି ନିବେଦନ। ପର୍ଯ୍ୟାୟକ୍ରମେ ଗୁରୁଙ୍କ ପାଦାର୍ପଣ ସମସ୍ତ ରହୁଛନ୍ତି। ସେ ଗୁରୁଙ୍କୁ ଆମେ
ଆମେ ଅଧିକ ଆଲୋଚନା କରିବା। ଆମ ସହିତ ନିଜେ ରହୁଛନ୍ତି ଶିକ୍ଷକ ଅମୂଲ୍ୟ କୁମାର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏଭଳି ଭବ୍ୟ ସମ୍ବର୍ଦ୍ଧନା, ଯେତେବେଳେ 34 ବର୍ଷର ଆପଣଙ୍କର ଶିକ୍ଷକତା ରହୁଛି ଏବଂ ଯେତେବେଳେ ଅବସର ଆପଣ ନେଇ ଯାଉଛନ୍ତି, ସେ ସ୍ଥାନରେ ଯେଉଁ ଭବ୍ୟ ସମ୍ବର୍ଦ୍ଧନା, ଗୁରୁ ଶିଷ୍ୟର ପରମ୍ପରା ବହୁ ପୁରୁଣା, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଯେଉଁ ସମ୍ବର୍ଦ୍ଧନା ବର୍ତ୍ତମାନ ରହିଛି, କିଭଳି ଭାବରେ ଦେଖୁଛନ୍ତି?
ମ୍ୟାଡ଼ାମ୍, ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ମୋ ପାଇଁ ବୋଲି ଅନୁଷ୍ଠିତ ହେଲା, ମୁଁ ଏଥିରୁ ଗୋଟେ ଅନୁଭବ କରୁଛି। ବର୍ଷର ବିଭିନ୍ନ ସମୟରେ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କରନ୍ତି। ଜଣେ ଶିକ୍ଷକ କାର୍ଯ୍ୟାନ୍ତର ହେବା ସମୟରେ, ସେ ସମୟରେ ଛାତ୍ରଛାତ୍ରୀମାନେ ମଧ୍ୟ ତା ଜୀବନ କାଳ ଭିତରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଭିତରେ ଅଦୃଶ୍ୟ ଭାବରେ ପରୀକ୍ଷା କରିଥାନ୍ତି ଏବଂ କାର୍ଯ୍ୟାନ୍ତର ସମୟରେ ତାର ରେଜଲ୍ଟ ପ୍ରକାଶ କରନ୍ତି। ମୁଁ ଏଇଭଳି ଅନୁଭବ କଲି। ଏବଂ ଯେଉଁ ରେଜଲ୍ଟ ସେଦିନ ମୁଁ ଲକ୍ଷ୍ୟ କରିଛି, ବୋଧେ ଛାତ୍ରଛାତ୍ରୀମାନେ ସେମାନଙ୍କ ହୃଦୟ ଭିତରୁ ମୋ ପାଇଁ ମୋର କାର୍ଯ୍ୟଶୈଳୀ ଇତ୍ୟାଦିରେ ସେମାନଙ୍କୁ ଭଲ ପାଇବାରେ ଏବଂ ସେମାନଙ୍କ ପାଇଁ କରିଥିବା କର୍ତ୍ତବ୍ୟରେ ସନ୍ତୁଷ୍ଟ ହୋଇକି ମୋ ପାଇଁ ଗୋଟେ ଉତ୍ତମ ରେଜଲ୍ଟ ସେମାନେ ମୋତେ ପାସ୍ କରିଛନ୍ତି, ଛାତ୍ରଛାତ୍ରୀମାନେ ପାସ୍ କରିଛନ୍ତି ବୋଲି ମୁଁ ଅନୁଭବ କରୁଛି।
ଆଜ୍ଞା, ନିହାତି ଭାବରେ। ଏବଂ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ସେମାନଙ୍କର ହୁଅନ୍ତୁ, ସମସ୍ତଙ୍କର ସେତିକି ଭଲ ପାଇବା ଅମୂଲ୍ୟ ସାର୍ ଆପଣଙ୍କ ପାଇଁ ରହିଛି, ଯାହା ବିଦାୟୀ ସମ୍ବର୍ଦ୍ଧନାରେ ବର୍ତ୍ତମାନ ସାରା ରାଜ୍ୟ ଦେଖୁଛି ଯେ କିଭଳି ଭାବରେ ଆପଣଙ୍କୁ ସେମାନେ ବିଦାୟ ଦେଉଛନ୍ତି। ଟିକେ ଜାଣିବା ପାଇଁ ଚାହିଁବୁ, 34 ବର୍ଷର ଆପଣଙ୍କର ଶିକ୍ଷକତାର ଅଭିଜ୍ଞତା, ଆପଣ 20 ବର୍ଷ ମଧ୍ୟ ବିନା ପାରିଶ୍ରମିକରେ ଶିକ୍ଷକତା କରିଛନ୍ତି, କିଭଳି ଭାବରେ ଇଏ ଗୋଟେ ପ୍ରକାର ଲମ୍ବା ଜର୍ଣ୍ଣି ବା ଲମ୍ବା ରାସ୍ତା ଆପଣଙ୍କର ରହିଥିଲା?
ସେମାନଙ୍କ ପାଇଁ ମୋର ଶିକ୍ଷାଦାନ ସମୟ ଭିତରେ ଆମର ପ୍ରିୟ ଷ୍ଟାଫ୍ର ସକ୍ରିୟ ସହଯୋଗ ମୁଁ ପାଇଛି ଏବଂ ଛାତ୍ରଛାତ୍ରୀଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆମର ବିଦ୍ୟାଳୟ ଗୋଟେ ଗ୍ରାମାଞ୍ଚଳର ବିଦ୍ୟାଳୟ ମ୍ୟାଡ଼ାମ୍। ଏଇ ଗ୍ରାମାଞ୍ଚଳ ଜନସାଧାରଣଙ୍କର ସେମାନଙ୍କର ସାମାଜିକ ପରିବର୍ତ୍ତନ, ଆର୍ଥିକ ବିକାଶ କେମିତି ହେବ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନେ ଯଦି ନିଜସ୍ୱ ଭାବରେ ନିଜର ଦକ୍ଷତାକୁ ବୃଦ୍ଧି କରିପାରିବେ, ତାହେଲେ ସମାଜର ବିଭିନ୍ନ ସ୍ଥାନରେ ସହଯୋଗ କରିବେ, ପଦପଦବୀରେ ଅବସ୍ଥାପିତ ହୋଇପାରିବେ, ସେବାରେ ନିଜକୁ ନିଯୁକ୍ତ କରିପାରିବେ, ତାହେଲେ ସମାଜର ସାମାଜିକ ଆର୍ଥିକ କ୍ଷେତ୍ରରେ ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ହେବ, ଗ୍ରାମାଞ୍ଚଳର ଆର୍ଥିକ ବିକାଶ ଘଟିବ, ଲୋକଙ୍କର ପ୍ରତ୍ୟେକ କ୍ଷେତ୍ରରେ ବିକାଶ ଘଟିବ। ଏ ଲକ୍ଷ୍ୟ କରି ମୋର ଷ୍ଟାଫ୍ ସହିତ ବିଭିନ୍ନ ସମୟରେ ମୁଁ ଆଲୋଚନା କରି ଛାତ୍ରଛାତ୍ରୀମାନଙ୍କ ପାଖରେ ଥିବା ବିଭିନ୍ନ ଦକ୍ଷତା, ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ଉପରେ ବେଶ ଆଲୋଚନା କରିବା, ଶ୍ରେଣୀକକ୍ଷରେ ସାମୂହିକ ଭାବେ ସେମାନଙ୍କୁ କିଛି ଶିକ୍ଷାଦାନ ଦେବା ସଙ୍ଗେ ସଙ୍ଗେ କାହା ପାଖରେ କେଉଁ ବ୍ୟକ୍ତିତ୍ୱ ରହିଛି, କେଉଁ ଦକ୍ଷତା ରହିଛି, କେଉଁ ବିଷୟରେ ରୁଚି ରହିଛି, ଏଇ ରୁଚି ଗୁଡ଼ାକ ଉପରେ ସେମାନଙ୍କୁ ଅଗ୍ରଗତି କରିବା ପାଇଁ ବୋଲି ଆମେ କିଛି ପ୍ରବର୍ତ୍ତାଇବା। ଆବଶ୍ୟକ ପଡ଼ିଲେ ବାସ୍ତବ କ୍ଷେତ୍ରରେ ମଧ୍ୟ ଆମେ ନିଜେ କରି ବା ଆମ ସାର୍ମାନଙ୍କର ସହକାରୀ ଶିକ୍ଷକମାନଙ୍କ ଦ୍ୱାରା ସେଗୁଡ଼ାକ ସେମାନଙ୍କୁ କରି କରାଇ ସେମାନଙ୍କର ଦକ୍ଷତାକୁ ବିକାଶ କରିବା, ଏ ବାବଦରେ ପ୍ରୋତ୍ସାହନ ଦେବା ପାଇଁ ବୋଲି ଆମେ ବହୁତ ଚେଷ୍ଟା କରିଛୁ। ତା ସହିତ ସମାଜରେ ଯେ ଦକ୍ଷତାର କେବଳ ବିକାଶ ନୁହଁ, ଆମ ଭାରତୀୟ ସଂସ୍କୃତି, ଆମ ରାଜ୍ୟର ସଂସ୍କୃତି, ପରମ୍ପରା, ନୀତି, ସାମାଜିକ ନୀତି, ଏ ଭଲ ପାଇବା, ଭଲ ମଣିଷଟି ହେବା ପାଇଁ, ଗୋଟେ ସୁସ୍ଥ ସମାଜ ଗଠନରେ ସେମାନେ ସହାୟକ ହେବା ପାଇଁ ବୋଲି, ଆଉ ରାଜ୍ୟର ଦେଶର ଜଣେ ଉତ୍ତରଦାୟିତ୍ୱ ନାଗରିକ ଭାବେ ନିଜକୁ ପ୍ରତିଷ୍ଠା କରିବା ପାଇଁ ବୋଲି ଯେଉଁ ସବୁ ଚେଷ୍ଟା ରହିବା କଥା, ଏଥିପାଇଁ ଆମେ ସେମାନଙ୍କୁ ନୈତିକ ଶିକ୍ଷା, ସେମାନଙ୍କର ଉଜ୍ଜଳ ଚରିତ୍ର ଗଠନ କରିବା ପାଇଁ, ନିଷ୍କଳଙ୍କ ଚରିତ୍ର ଗଠନ କରିବା ପାଇଁ ବାରମ୍ବାର ଅହରହ ସେମାନେ ଚେଷ୍ଟା ଆମେ ସବୁ କରିଆସିଛୁ। ଦୀର୍ଘ 34 ବର୍ଷ ଧରି ଏଇ ପିଲାମାନଙ୍କ ପାଖରେ ଆମେ ଯେଉଁ କର୍ତ୍ତବ୍ୟ ଏବଂ ଯେଉଁ ସେବା ପ୍ରଦାନ କରି ଆସିଛୁ, ବୋଧେ ସେମାନେ ତାକୁ ହୃଦୟଙ୍ଗମ କରିଛନ୍ତି ଏବଂ ଆମର ବାର୍ତ୍ତା, ସନ୍ଦେଶ ଏଗୁଡ଼ିକ ତାଙ୍କ ହୃଦୟକୁ ଛୁଇଁ ପାରିଛି। ସେ ହୃଦୟକୁ ଛୁଇଁ ପାରିଥିବାରୁ ବୋଧେ ଆଜି ମୋର ଅବସର ସମୟରେ ଯାହା ମୁଁ କଳ୍ପନା କରିନଥିଲି, ଏଭଳି ଏକ ଭବ୍ୟ ସମ୍ବର୍ଦ୍ଧନା ମୋ କ୍ଷେତ୍ରରେ ସେମାନେ ଆଣିଛନ୍ତି। ସେଥିପାଇଁ ମୁଁ ମୋ ଛାତ୍ରଛାତ୍ରୀମାନଙ୍କ ପାଇଁ ବୋଲି ବହୁତ ଗର୍ବିତ ଆଉ ଗୌରବାନ୍ୱିତ ମଧ୍ୟ ମନେ କରୁଛି।
ନିହାତି ଭାବରେ ଅମୂଲ୍ୟ ସାର୍, ଯାହା ଆପଣ କହିଲେ, ଆପଣଙ୍କର ଯେଉଁ ବିଦାୟକାଳୀନ ଯେଉଁ ସମ୍ବର୍ଦ୍ଧନା ରହିଥିଲା, ଆପଣଙ୍କୁ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ବିଦାୟ ଦେଇଛନ୍ତି, କେବଳ ବର୍ତ୍ତମାନର ଛାତ୍ରଛାତ୍ରୀ ନୁହନ୍ତି, ପୁରୁଣା ଛାତ୍ରଛାତ୍ରୀ ମଧ୍ୟ ଯେଉଁମାନେ ଆପଣଙ୍କ ପାଖରେ ପାଠ ପଢ଼ି ଆଜି ସମାଜରେ ନିଜର ସ୍ଥିତିକୁ ଦୃଢ଼ କରିଛନ୍ତି, ଜଣେ ଭଲ ମଣିଷ ହୋଇପାରିଛନ୍ତି, ସେ ସମସ୍ତେ ମଧ୍ୟ ଆସି ଉପସ୍ଥିତ ରହିଥିଲେ। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା ଆପଣଙ୍କୁ କିଭଳି ଭାବରେ ବିଦାୟ ଦିଆଯିବ। ଆପଣଙ୍କଠାରୁ ଅମୂଲ୍ୟ ସାର୍ ଜାଣିବା ପାଇଁ ଚାହିଁବୁ ଯେ ଏତେ ବର୍ଷର ଧରିକି ଯେଉଁ ଲମ୍ବା ରାସ୍ତା ଆପଣ ଅତିକ୍ରମ କରିଛନ୍ତି ସେଇ ଗୋଟିଏ ବିଦ୍ୟାପୀଠରେ ଏବଂ ବର୍ତ୍ତମାନ ଆପଣ ବିଦାୟ ନେଉଛନ୍ତି, ଅବସର ନେଇଛନ୍ତି, ଯେଉଁ ସ୍ଥାନ ଆପଣଙ୍କର ରହିଥିଲା, ଯେଉଁ ଭଲ ପାଇବା ଆପଣଙ୍କର ଛାତ୍ରଛାତ୍ରୀଙ୍କ ହୃଦୟରେ ରହିଥିଲା, ସେ ସ୍ଥାନକୁ ବର୍ତ୍ତମାନ ଆଉ ଜଣେ ଟିଚର ଆସିବେ, ଆଉ ଜଣେ ଶିକ୍ଷକ ଆସିବେ, ସେ ସ୍ଥାନ ତ ପୂରଣ ହୋଇଯିବ, କିନ୍ତୁ ପିଲାମାନଙ୍କ ମନରେ, ପିଲାମାନଙ୍କ ହୃଦୟରେ ଆପଣ ଯେଉଁ ସ୍ଥାନ ଅକ୍ତିଆର କରିଛନ୍ତି, ସେ ସ୍ଥାନ ଆଉ କିଏ ନେଇପାରିବ ବୋଲି ଭାବୁଛନ୍ତି? ଯେଉଁ ସମ୍ବର୍ଦ୍ଧନା ଆମେ ଦେଖୁଛୁ ତାହା ଦେଖି ଆପଣଙ୍କର ଅନୁମାନ କ'ଣ?
ମ୍ୟାଡ଼ାମ୍, ମୁଁ ଆଶା କରୁଛି ଆମ ଓଡ଼ିଶାରେ କିମ୍ବା ଭାରତରେ ହେଉ, ଶିକ୍ଷକ ସମାଜରେ ବହୁତ ଜ୍ଞାନୀ ଗୁଣୀ ପ୍ରବୀଣ ଶିକ୍ଷକ ଅଛନ୍ତି, ଦାୟିତ୍ୱବାନ ଶିକ୍ଷକ ଅଛନ୍ତି। ଓଡ଼ିଶାର ଶିକ୍ଷକ ସମାଜ ମଧ୍ୟ ଅତ୍ୟନ୍ତ ପ୍ରବୀଣ। ତେଣୁ କେବଳ ଟିକେ ଟିକେ ଛୋଟ ଛୋଟ ଛୁଆମାନଙ୍କୁ ସେମାନଙ୍କ ଭିତରେ ଥିବା ଗୁଣାବଳୀର ବିକାଶ ପାଇଁ ବୋଲି ଯଦି ସେମାନଙ୍କୁ ଆମେ ସମସ୍ତେ ଟିକେ ସ୍ନେହ ଦେବା ଏବଂ ବିଦ୍ୟାଳୟ ଆକର୍ଷିତ ସେମାନଙ୍କୁ କରିବା ପାଇଁ ଯେକୌଣସି ନିଜସ୍ୱ ଶୈଳୀକୁ ପ୍ରୟୋଗ କରିବା, ଶିକ୍ଷାଦାନ କେବଳ ଯେ ଶ୍ରେଣୀକକ୍ଷ ଭିତରେ ସୀମିତ ନ ରହି ସେ ସମାଜ ଆଡ଼କୁ ଅଗ୍ରସର ହେବ, ସମାଜର ବିକାଶରେ ସହାୟକ ହେବ, ଯାହା ଗୁଣାତ୍ମକ ଶିକ୍ଷାର ବିକାଶ ଘଟିବ, ଛାତ୍ରଛାତ୍ରୀମାନଙ୍କର ପିଢ଼ି ପରେ ପିଢ଼ି ବାସ୍ତବ ଜୀବନରେ ଶ୍ରେଣୀଗୃହରେ ଗ୍ରହଣ କରିଥିବା ଶିକ୍ଷା ବା ସେମାନଙ୍କ ଶିକ୍ଷା ପରିସମାପ୍ତି ପରେ ବାସ୍ତବ ଜୀବନରେ କେମିତି ଜଣେ ଉତ୍ତମ ନାଗରିକ ରୂପେ ବଞ୍ଚିବାକୁ ହେବ ନିଜ ନିଜର କର୍ମସ୍ଥଳୀ ଭିତରେ, ସେ କଳା ଶିକ୍ଷା ଗ୍ରହଣ କରିବା ଦ୍ୱାରା, ସେଇ କଳା ଶିକ୍ଷା ପ୍ରଦାନ କରିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଗହଣରେ ପ୍ରତ୍ୟେକ ଶିକ୍ଷକ ଆଦୃତ ହୋଇପାରିବେ, ପ୍ରତ୍ୟେକ ଶିକ୍ଷକ ସମସ୍ତଙ୍କର ଗୋଟେ ହୃଦୟ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିପାରିବେ, ଏ ଅଭାବ ରହିବନି ବୋଲି ମୁଁ ଆଶା କରୁଛି।
ନିହାତି ଭାବରେ ଆମେ ମଧ୍ୟ ସେଇ ଆଶା କରିବୁ, କାରଣ ଆପଣଙ୍କ ଭଳି ଶିକ୍ଷକ ସେମାନେ ଅନେକ ବର୍ଷ ଧରି ପାଇ ଆସିଥିଲେ ଏବଂ ଯେତେବେଳେ ଆପଣ ବିଦାୟ ନେଇ ଆସୁଛନ୍ତି, ଆଉ ଜଣକୁ ସେ ସ୍ଥାନରେ ଗ୍ରହଣ କରିବା ହୁଏତ ସେମାନଙ୍କ ପାଇଁ ନିହାତି ଭାବେ ଟିକେ କଠିନ ହେବ। କିନ୍ତୁ ଆଶା କରିବା ସେମିତି ଆଉ ଜଣେ ଭଲ ଶିକ୍ଷକ ଆସନ୍ତୁ, ଯିଏକି ଛାତ୍ରଛାତ୍ରୀମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ପାଠପଢ଼ା ଦିଅନ୍ତୁ। ତେବେ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଆମେ ଅନେକ ଉଦାହରଣ ଦେଖୁଛୁ, ଗୁରୁ ଶିଷ୍ୟର ପରମ୍ପରା ଯାହା ଆମେ ଆଲୋଚନା କରୁଥିଲେ ବହୁ ପୁରାତନ, ପୁରାଣ ଯୁଗରୁ ଧରି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଅନେକ କ୍ଷେତ୍ରରେ ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁଭଳି ଭାବରେ ସ୍ନେହ, ଭକ୍ତି, ଶ୍ରଦ୍ଧା ଶିକ୍ଷକଙ୍କ ପ୍ରତି ପିଲାଙ୍କର ରହୁନାହିଁ, ଅନେକ ସ୍ଥାନରେ ଶିକ୍ଷକମାନଙ୍କର ମଧ୍ୟ ଦୁର୍ବ୍ୟବହାର ହଉ, ଅସଦାଚରଣ ହଉ, ଛାତ୍ରଛାତ୍ରୀଙ୍କ ପ୍ରତି ରହୁଛି। ତାକୁ ନେଇ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ମୁଁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ଏଭଳି ପ୍ରଶ୍ନରେ ମୁଁ କହିବାକୁ ଚାହିଁବି, ଗୁରୁ ହେଉଛନ୍ତି ଦେବତା, ତେଣୁ ଗୁରୁଙ୍କୁ ଭକ୍ତି ରହିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଉଚିତ। ଗୁରୁ ଯେହେତୁ ଦେବସ୍ଥାନ ବା ଦେବତାଙ୍କର ସ୍ଥାନ ଅଳଙ୍କୃତ କରିଛନ୍ତି ବୋଲି ଆମର ସବୁ ଶାସ୍ତ୍ର ଉପନିଷଦ ପ୍ରତ୍ୟେକ କ୍ଷେତ୍ରରେ ବର୍ଣ୍ଣନା ହେଇଛି। ତେଣୁ ଗୁରୁମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଜୀବନ୍ତ ଦେବତା ରୂପେ ଯଦି ପୂଜା କରିବା ପାଇଁ ବୋଲି ଚିନ୍ତା କରିବେ, ଏଇ ଉତ୍ତମ ଗୁରୁ ଆଉ ଶିଷ୍ୟ ସମ୍ପର୍କ ଯେଉଁ ଭାରତୀୟ ପରମ୍ପରାରେ ଅତି ପ୍ରାଚୀନ କାଳରୁ ରହିଯାଇଛି, ତାହା ମଧ୍ୟ ପୁନର୍ଜୀବିତ ହୋଇପାରିବ। ପରସ୍ପରକୁ ଯଦି ଭଲ ପାଇବେ, ପରସ୍ପରକୁ ଯଦି ବାସ୍ତବ ପବିତ୍ର ସ୍ନେହ ପ୍ରଦାନ କରିବେ, ତାହେଲେ ପୁନର୍ବାର ଆମର ଯେଉଁ ଭାରତୀୟ ପ୍ରାଚୀନ ପରମ୍ପରା ଗୁରୁ ଶିଷ୍ୟ ସମ୍ପର୍କ ପୁନର୍ଜୀବିତ ହେବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଗୁରୁଙ୍କ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛେ, ସେଭଳି ଗୁରୁମାନଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ ବା ସନ୍ଦେଶ କ'ଣ ରହିବ? ଆପଣ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିହାତି ଭାବରେ। ଯେଉଁ ଗୁରୁମାନେ ଅନେକ କ୍ଷେତ୍ରରେ ଆମେ ଉଦାହରଣ ଏମିତି ମଧ୍ୟ ଆଣିଛୁ, ଆମର ଚ୍ୟାନେଲ ମାଧ୍ୟମରେ ମଧ୍ୟ ଅନେକ ସ୍ଥାନର ଚିତ୍ର ଆମେ ଦେଖାଇଛୁ ଯେ ଗୁରୁମାନେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ବ୍ୟବହାର ରହୁଛି, ଦୁର୍ବ୍ୟବହାର ରହୁଛି, ଅସଦାଚରଣ ରହୁଛି, ସେ କ୍ଷେତ୍ରରେ ସେମାନଙ୍କର ପରିବର୍ତ୍ତନ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ମ୍ୟାଡ଼ାମ, ଶିକ୍ଷକମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ଶିକ୍ଷକମାନେ ହେଉଛନ୍ତି ରାଷ୍ଟ୍ରର ମେରୁଦଣ୍ଡ।
ବିଲକୁଲ।
ତେଣୁ ଶିକ୍ଷକତା ଭଳି ବୃତ୍ତିରେ ନିଜକୁ ନିୟୋଜିତ କରି ଆମ ପବିତ୍ରତା ଏବଂ ଆମର କର୍ତ୍ତବ୍ୟରୁ କୌଣସି ଶିକ୍ଷକ ମଧ୍ୟ ଓହରିଯିବା ଉଚିତ ନୁହେଁ ଏବଂ ସେମାନଙ୍କର ସମର୍ପିତ ସେବା କେବଳ ଯଦି ଛାତ୍ରଛାତ୍ରୀମାନଙ୍କ ପାଇଁ ସଦାସର୍ବଦା ରହିବ, ତାହେଲେ ଆମ ଗୁରୁ ସମାଜର, ଶିକ୍ଷକ ସମାଜର ଗୌରବ ଅତି ଉପରକୁ ଚାଲିବ ଏବଂ ରାଷ୍ଟ୍ର ବିକାଶରେ ମଧ୍ୟ ସାରା ବିଶ୍ୱରେ ଓଡ଼ିଶା କାହିଁକି ଭାରତବର୍ଷ ଏକ ଅଗ୍ରଣୀ ଦେଶରେ ମଧ୍ୟ ତାର ନାଁ କରିପାରିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।
ସେଇଭଳି ଛାତ୍ରମାନେ ମଧ୍ୟ ଗୁରୁମାନଙ୍କ।
ଶ୍ରୀଯୁକ୍ତ ଅମୂଲ୍ୟ କୁମାର ପ୍ରଧାନ ଆମ ସହିତ ରହିଥିଲେ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ଆପଣ ଏତେ ବର୍ଷର ଶିକ୍ଷକତାରୁ ଅବସର ବର୍ତ୍ତମାନ ରହୁଛନ୍ତି, କିନ୍ତୁ କୁହାଯାଏ ଜଣେ ଶିକ୍ଷକର ଶିକ୍ଷକତା ଜୀବନର ଶେଷ ପର୍ଯ୍ୟନ୍ତ କେବେ ବି ସରେ ନାହିଁ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଜ୍ଞାନ ଆପଣ ଏହିଭଳି ଭାବରେ ବାଣ୍ଟୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଅମୂଲ୍ୟ କୁମାର ପ୍ରଧାନ ଆମ ସହିତ ରହିଥିଲେ, ଶିକ୍ଷକ ନିଜେ ଉପସ୍ଥିତ ରହିଥିଲେ, ଯିଏକି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।